ଆଜିଠାରୁ ଆରମ୍ଭ ହେବ ୨୬ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହେବାକୁ ଥିବା ଏହି ସାଇନ୍ସ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିରେ ୨୯ଟି ରାଜ୍ୟ, ୭ଟି କେନ୍ଦ୍ରଶାସିତ ଅଞ୍ଚଳ, ୫ଟି ଗଲ୍ଫ ଦେଶ ସହ ୧୦ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକମାନେ ଭାଗ ନେବେ। ପ୍ରାୟ ୧୦୦୦ରୁ ଅଧିକ କୁନି ବୈଜ୍ଞାନିକ ପାଖାପାଖି ୮୦ଟି ପ୍ରକଳ୍ପ ପ୍ରଦର୍ଶିତ କରିବେ ଏହି ବିଜ୍ଞାନ ମେଳାରେ। ସ୍ୱଚ୍ଛ ଓ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରିହେବ ତାହା ଏଥିରେ ଏଥରର ଥିମ୍ ରହିଛି। ୫ ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ୩୦ ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ 31 ତାରିଖ ଦିନ ଏହାକୁ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 30 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ସ୍ୱୀକୃତି ଦେଇଛନ୍ତି।
3 ଦିନ ଧରି ପ୍ରେଜେଣ୍ଟେସନ୍ ଚାଲିବ, ତାଙ୍କର ପୋଷ୍ଟର ବି ଡିସପ୍ଲେ ହେବ। ତା ସହିତ ଆମର ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ରେ ପିଲାମାନେ ଦେଖିବେ ଯେ କେଉଁ ଟାଇପ୍ର ଟେକ୍ନୋଲୋଜି ଆମର ହେଇପାରୁଛି, ସୋସାଇଟି କ'ଣ ହେଲ୍ପ କରିବ। ଆଉ ଯେଉଁ ଥିମ୍ ଅଛି କ୍ଲିନ୍ ଗ୍ରୀନ୍ ଆଉ for the healthy happy nation, ସେଇ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ୱାର୍ଲଡର, ତା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି ସେଗୁଡ଼ା ସବୁ ପ୍ରେଜେଣ୍ଟ ହେବ।
ଫର୍ଷ୍ଟ ଡେ କଲଚରାଲ ପ୍ରୋଗ୍ରାମ ଯେଉଁ ହେବ ସେଇଟା ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବାଁସୁରୀ ଗୁରୁ ପ୍ରଭୁ ପଣ୍ଡିତ ହରିପ୍ରସାଦ ଚୌରସିଆ, ସେ କରିବେ। ତାପରେ ସେକେଣ୍ଡ ଦିନ ଅନୱାର୍ଡସ୍ ଲାଇକ୍ 28th, 29th ମର୍ଣ୍ଣିଂରେ ହିଁ ଏକାଡେମିକ୍ ସେସନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ପ୍ୟାରାଲାଲି ଆମର ଆକ୍ଟିଭିଟି କର୍ଣ୍ଣର, ଏକ୍ଜିବିସନ୍ କର୍ଣ୍ଣର୍ସ ଏଗୁଡ଼ା ସବୁ ଓପନ୍ ରହିବେ, ଯେଉଁଟାକି ବାହାରେ ପିଲା ଯେଉଁଠି ଫ୍ଲୋଟିଂ ପପୁଲେସନ୍ ଅଛି ସେମାନେ ସେଇଟା ଦେଖିପାରିବେ।